ଦେଶୀ ଗଞ୍ଜାର ଆଜି ଭୋଜି ହବ।
ହାଏ ଦର୍ଶକ ବନ୍ଧୁ, ଆଜି ବଣଭୋଜିର ଆଉ ଏକ ନୂତନ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଭୋଜିରେ କ'ଣ ହେବ ନା, ଦେଶୀ ଗଞ୍ଜାକୁ ଆମର ଦେଶୀ ଷ୍ଟାଇଲରେ ରୋଷେଇ ହେବ। ଧନ୍ୟବାଦ, ଚାଲନ୍ତୁ ଭିଡ଼ିଓ ପର୍ଯ୍ୟାୟକୁ। ଅଦା ଗଲା, ଅଦାକୁ ଛେଦିଦେବା। କୋଉଠୁ ପିଆଜ କାଟେ। ତେଲ ଗଲା, ସୋରିଷ ତେଲ। ରସୁଣ ଗଲା। ମେଘ ପୁରା ଗର୍ଜନ। ଅଦା। ପବନ ଭୟଙ୍କର ପବନ। ବର୍ତ୍ତମାନ ମାଂସକୁ ଦେଇଦେବା ଭିତରକୁ।
ମାଂସକୁ ଏଇନା ବଢ଼ିଆ ଭାବରେ ଭାଜିବାକୁ ପଡ଼ିବ। ଲୁଣ, ତୁପୁ ତୁପୁ ଦୁପୁ ତୁପୁ ଦୁପୁ ତୁପୁ ଜାଳ ଦେ। ବର୍ତ୍ତମାନ ଚଲେଇକି ଦେଖିବା ଟିକେ ହାଲ କ'ଣ। ହଁ, ଠିକ ଠାକ ଅଛି। ଦୁପୁ ତୁପୁ ଦୁପୁ ତୁପୁ ଜାଳ ଦେଇ ଚାଲ, ମାଂସ ପୁରା ଏଇଥିରେ ଭାଜି ହଉ। ଆଉ ଗୋଟେ ଦମ। ବିଲାତି କଞ୍ଚା ଲଙ୍କା। ବିଲାତି କଞ୍ଚା ଲଙ୍କା ଗଲା। ମେଘ ହେଲାଣି। ଜାଳ ଏ ଗଲା ଲଙ୍କା ପାଉଡର, ଏ ଗଲା ଚିକେନ ମସଲା, ଇଏ ଗଲା ଧନିଆ ପାଉଡର, ଆଉ ଏ ଗରମ ମସଲା। ଏତିକି ମସଲା ଦେବା, ବେଶୀ ଦେବାନି।
ଲଙ୍କା ଟିକେ ପକାନ୍ତୁ ଆଜ୍ଞା।
ପାଣି କିଛି ଦେଇଦେବା ଅଳ୍ପ ଟିକେ, ତାପରେ ଛାଡ଼ିଦେବା ସିଝିବା ପାଇଁ। ଆହୁରି ଏ ଦେଶୀ ଚିକେନ ଟାଇମ୍ ଲାଗିବ, ଏଇନା କଷିବା ପାଇଁ ଛାଡ଼ିଦେବା। ଢାଙ୍କିଦେବା। ଦୂରରୁ।
ହେଲା।
ହେଇଗଲାଣି ନା ସାର୍?
ବର୍ତ୍ତମାନ ଗ୍ରେଭି ପାଇଁ ଦେଇଦେବା ପାଣି। ହାଲକା ଗ୍ରେଭି ଟିକେ ରହିବ, ପାଣି ଟିକେ ଦେଇଦେବା। ହଁ, ଚିକେନ ଆମର ରେଡି। ଚିକେନ ବାହାର କରିଦେବା। ବହୁତ ବର୍ଷା ପରେ ରାଇସ୍ କଲୁ, ଦେଶୀ ଚିକେନ। ଲେଗ ପିସ୍ ଦେଶୀ ଚିକେନ
କ୍ୟାମେରା ବନାନ୍ତୁ।
କଣି।